ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
2020 ମସିହା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ବାଂଶପାଳ ବ୍ଲକ ଉପର କାଦକଳାଠାରେ ଥିବା ଖଣିଟି ପ୍ରକାଶ ଇଣ୍ଡଷ୍ଟ୍ରି ଲିମିଟେଡ୍ ନାମରେ ଲିଜ୍ ହେବା ପରେ ଖଣିଜ ସାମଗ୍ରୀ ପରିବହନ ପାଇଁ ବିନା ଅନୁମତିରେ ପ୍ରାୟ 30 ଫୁଟ ଚଉଡ଼ା ଓ 10 କିଲୋମିଟର ଲମ୍ବାର ରାସ୍ତା ତିଆରି କରିବା ଆଳରେ ହଜାର ହଜାର ଶାଳ, ପିଆଶାଳ, ଗମ୍ଭାରୀ ଆଦି ମୂଲ୍ୟବାନ ଗଛ ସହ ହରିଡ଼ା, ବାହାଡ଼ା ପ୍ରଭୃତି ଔଷଧୀୟ ଗଛ କାଟିବା ସହ ଟ୍ରିପ୍ ଟ୍ରିପ୍ ଲଘୁ ଖଣିଜ ପଦାର୍ଥ ବାହାରକୁ ପଠାଇଛି। ଏ ବାବଦରେ ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇ କାର୍ଯ୍ୟରେ ନିୟୋଜିତ ଏକ ପୋକଲେନକୁ ଜବତ କରିବା ପରେ ରାତ୍ରି ସମୟରେ ପୋକଲେନ ମାଲିକ ଏକ ଟ୍ରଲର ସାହାଯ୍ୟରେ ଏହାକୁ ପାର୍କ କରିଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାମେବାରୀ ଫରେଷ୍ଟର ସଦଳ ବଳେ ଯାଇ ଉକ୍ତ ଟ୍ରଲର ଓ ମେସିନ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିବା ପରେ ସନାତନ ବାରିକ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ନେଇ ଜବତ ହୋଇଥିବା ପୋକଲେନ ମାଲିକ ସୂଚନା ଦେଇଥିଲେ।
टेलर में मशीन लोड कराएं तो फिर रोका, मशीन रोका गया टेलर। तो फिर हम उधर थे, आके पूछे क्या हुआ सर, तो फिर हमको भी बोला तुम भी चलो तो।
आप क्या काम कर रहे थे वहाँ?
हम मशीन लोड कराने गए थे सर, मेरा ही मशीन था।
मशीन से आप रास्ता काम कर रहे थे?
जी, रोड का बोला, रोड का काम होगा, उसी के लिए मशीन ले गया था सर। हमको गाछ उछ जंगल पता चला ना सर, तो हम पूछे तो बोला ये 1500 गाछ का परमिशन किया हुआ है, लिए हैं काट।
कौन बुला कर लिया था काम करने के लिए?
शांतनु बारिक।
ନାଇଁ, ସେଥିରେ ଅଲରେଡ଼ି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ତ ଆମେ ଅଲରେଡ଼ି କିଛି ଲୋକଙ୍କୁ ସେଥିରେ ଆରେଷ୍ଟ କରିଛୁ। ଗାଡ଼ି ଯେତେ ବି ଇନଭଲ୍ଭ ଥିଲେ ଅଫେନ୍ସରେ, ସେଥିରୁ ଆମେ ତିନିଟା ଗାଡ଼ି ଅଲରେଡ଼ି ସିଜ୍ କରିସାରିଲୁଣୁ ଏବଂ ଯେତେ ଗାଡ଼ି ଇନଭଲ୍ଭ ହେଇଛନ୍ତି ଏବଂ ଯେକୌଣସି ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ତାକୁ ପରସୁ କରୁଛେ ମ୍ୟାଟରଟାକୁ, ସୋ that finally ଯିଏ ବି ଆବେଟ୍ ବି କରିଛନ୍ତି ଅଫେନ୍ସଟାକୁ, so that will also go after them. Anybody who is involved with this activity, this illegal activity, ଆମେ ତାକୁ ଆରେଷ୍ଟ କରିବୁ ଏବଂ ଗାଡ଼ି ବି ସିଜ୍ କରାଯିବ।
ତଳ କାଦକଳା ଯେଉଁ ପ୍ରକାଶ ଇଣ୍ଡଷ୍ଟ୍ରି ଅଛି, ତାର ଟିକେ ହାତ ଅଛି?
ନାଇଁ, ଆମର ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ କରିବୁ ଏକା। ଇନଭେଷ୍ଟିଗେସନ୍ ଅଣ୍ଡର we ଅଛି। Anybody who is involved will be taken to task.
Sir, ସେ ପୋକଲେନ୍ ମାଲିକ କହୁଛନ୍ତି ଜଣଙ୍କର ନାଁ, ପର୍ଟିକୁଲାର ଜଣଙ୍କର ନାଁ, ତା ବିଷୟରେ?
ନାଇଁ, ଯେ ସେଠି ଆମେ ତାଙ୍କ ଅଫେନ୍ସ ଷ୍ଟେଟମେଣ୍ଟ ତାଙ୍କର ନେବୁ। ଷ୍ଟେଟମେଣ୍ଟରେ ସେମାନେ ତାଙ୍କ ଷ୍ଟେଟମେଣ୍ଟ ଦେବେ। ତ ଷ୍ଟେଟମେଣ୍ଟରେ ଯାହା ନାଁ ଲେଖା ହେଇଥିବ, will take them for interrogation. Interrogation କଲା ପରେ if you find them in involvement, action ନିଆଯିବ।
ବନ ବିଭାଗ ଏହାପରେ ତାର ଛାନଭିନ ଆରମ୍ଭ କରିବା ପରେ ଏହା ଏନ୍ଆର୍ଇଜିଏ କାମ କହି ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯିବା ପରେ ଗତକାଲି ଡିଏଫ୍ଓ ଏବଂ ଏସିଏଫ୍ ଏନଫୋର୍ସମେଣ୍ଟ ସଦଳବଳ ଉକ୍ତ ରାସ୍ତା ପରିଦର୍ଶନ କରିବା ପରେ ଏହା ବେନିୟମ ବୋଲି କହିଛନ୍ତି। ଡିଏଫ୍ଓ ଗତ ରାତିରେ ଏକ ମେସିନ୍ ଜବତ କରିବା ସହ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ପ୍ରକୃତ ଦୋଷୀକୁ ଧରିବା ପାଇଁ ଦରକାର ପଡ଼ିଲେ ପୋଲିସ ପ୍ରଶାସନର ମଧ୍ୟ ସାହାଯ୍ୟ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ। ଏହାପରେ ବନ ବିଭାଗ ଏହାପରେ କି ପ୍ରକାର ପଦକ୍ଷେପ ନେଉଛି ଦେଖିବା ପାଇଁ ବାକି ରହିଲା।